ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ, ଆପଣ କୋଉଠୁ ଆସିଛନ୍ତି, ନାଁ କ'ଣ?
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ। ମୁଁ ଆସିଛି ହିଙ୍ଗୁଳା ମା ହିଙ୍ଗୁଳା ତାଳଚେର କ୍ଷେତ୍ରରୁ ଆସିଛି। ବର୍ତ୍ତମାନ ମୁଁ ମୋ ଘର ହେଉଛି ଆକ୍ଚୁଆଲି ତାଳଚେର ଅନୁଗୁଳ ବଡ଼ ସିଙ୍ଗଡ଼ା। ମୋର କର୍ମକ୍ଷେତ୍ର ହେଉଛି ମୋର ମା ବୁର୍ଲା ହୀରାକୁଦରେ ସେଇଠି ଅଛି।
ଆପଣ କେବେ ଆସିଲେ ଏଠୁ ପୁରୀକୁ, କେବେ ଆସିଲେ?
ପୁରୀ ସାର୍ ସୋମବାର ଦିନ ସକାଳେ ଆସିଲି।
ଆଚ୍ଛା, ଜଗନ୍ନାଥ ଦର୍ଶନ କଲେଣି?
ହଁ ପ୍ରଭୁ, ଦର୍ଶନ ଆଜି ବହୁତ ସୁନ୍ଦର ଦର୍ଶନ ହେଲା।
ଆଚ୍ଛା, ଆଉ ଅନ୍ୟ ମାନେ ବର୍ଷକୁ ଅନ୍ୟ ବର୍ଷ କେତେଥର ଆସିଲେ?
ପ୍ରତ୍ୟେକ ବର୍ଷ ପ୍ରଭୁ ଆସେ, କିନ୍ତୁ ଗୋଟେ ଛୋଟ ଅନୁଭବ ବି କହୁଛି ଆଜି।
କ'ଣ ଗୋଟେ ଜଗନ୍ନାଥଙ୍କର ଅନୁଭବ, ଯୋଉଟା ଅନୁଭୂତି ହେଇଛି?
ଆଜ୍ଞା।
ଟିକେ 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 ମୁଁ ଆଗେ ପଚାରିବି, ଏଇଟା କହିବେ।
କହୁଛନ୍ତି ଛୋଟ ଅନୁଭବ ପଚାରୁଛନ୍ତି।
ଜଗନ୍ନାଥ ଦର୍ଶନଟା ପଚାରିବି, ଅବଢ଼ା ଖାଇଲେ ତାପରେ ପଚାରିଦେବି। ଠିକ ଅଛି।
ନାଇଁ, କିଛି ନାହିଁ, ମୁଁ କାଟୁଛି।
ଆପଣଙ୍କର ଦର୍ଶନ ପୁରା କରିସାରିଲେଣି?
ସାର୍।
ଜଗନ୍ନାଥ ଦର୍ଶନ ହେଲା?
ହଁ, ସାର୍, ଆଜିକି ଦୀର୍ଘ 4 ବର୍ଷ ପରେ ମୁଁ ପ୍ରଭୁଙ୍କ ଦର୍ଶନ ପାଇଲି।
4 ବର୍ଷ ପରେ?
4 ବର୍ଷ ପରେ।
ତା ଆଗରୁ ପାଇନାହାନ୍ତି ନା ତା ଆଗରୁ ଛୋଟବେଳେ?
ଆଗରୁ ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। 4 ବର୍ଷ ନା ଜବର ଟିକେ ଆମେ ନଥିଲାରୁ।
ତ କେମିତି ଲାଗିଲା ଆପଣ ଦର୍ଶନ କଲା ପରେ?
ଆଜି ପ୍ରଭୁ ଆଜି ଏତେ ସୁନ୍ଦର ଦର୍ଶନ, ସନ୍ଧ୍ୟା ଆରତି ଦର୍ଶନ ପାଇଗଲି ବହୁତ ଦିନ ପରେ ଆଶା।
ଯାହା ହଉ, ସାହାଣ ମେଲା।
ସାହାଣ ମେଳାର ଦର୍ଶନ ପ୍ରଭୁ ଭିତରେ ରଖିଥିଲେ। ପ୍ରଭୁକୁ ପ୍ରାର୍ଥନା କରିଥିଲି, ପ୍ରଭୁ ତମେ ମୋତେ କିନ୍ତୁ ଆଜି ଦର୍ଶନ କରିବ। ପ୍ରଭୁଙ୍କୁ ଆଜି ବହୁତ ଭିକ୍ଷା ମାଗିକରି ଆଜି ଆସିପାରିଛି 4 ବର୍ଷ ପରେ।
ଯାହା ହଉ,
ଆମର ବଡ଼ ଦାଣ୍ଡରେ ଟିକେ ମୁଁ ମଝିରେ ଥରେ ୱାଇଫ୍ ସହିତ, ଫ୍ୟାମିଲି ସହିତ ଆସିଯାଇଥିଲି, ଝଗଡ଼ା ହେଇଯାଇଥିଲା ସେ ଟାଇମ୍ରେ। କହିଲି ତମେ ଆସୁଛ ମୋ ଲାଗି ଠାକୁରଙ୍କୁ ମୁଁ ଦର୍ଶନ କରିପାରୁନି। ସେ ମୋତେ ମାନ ଅଭିମାନ କରିଦେଇଥିଲେ ମୋ ସ୍ତ୍ରୀ ମୋ ଉପରେ। ତାଙ୍କ ନାଁ ବି ଲକ୍ଷ୍ମୀ ଅଛି। ସେ କହିଲେ ତମେ ମୋତେ ଧରିକିରି କେମିତି ଯିବ? ମୁଁ ଯେପର୍ଯ୍ୟନ୍ତ ମୁଁ ନ ଚାହିଁବି ତମେ ଆସିପାରିବନି। ପ୍ରଭୁ ତମ କୃପା କରିଦେଲି।
ଦେଖିଲେ, ବିନା ଲକ୍ଷ୍ମୀ ନାରାୟଣ କେମିତି ଆସିବେ?
ସେଇ କଥା ମୁଁ
ଏକା ଏକା ଆସିବା କଥା ନୁହେଁ। ଆଉ ଜଗନ୍ନାଥ ସେଇପାଇଁ ବି ଆପଣଙ୍କୁ ମାନେ ଆଣିନଥିଲେ, ଯେତେ ପର୍ଯ୍ୟନ୍ତ ତାଙ୍କୁ ନ ନେଇକି ଆସିବେ ଏକାଙ୍କି ହେଲେ ଆସିପାରିବେନି।
ନାଇଁ।
ଯାଅ, ବହୁତ ବହୁତ ଯାଅ, ବହୁତ ବହୁତ ଖୁସି ଲାଗିଲା ଆପଣ ପୁରା ପରିବାରକୁ ନେଇକି ଆସିଛନ୍ତି। ଆଉ ଦର୍ଶନ କରିକି ଅବଢ଼ା ଖାଇଲେ?
ହଁ ପ୍ରଭୁ, ବହୁତ ସୁନ୍ଦର।
ଆଉ ଅବଢ଼ା କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର।
ସବୁ ଦେବାଦେବୀଙ୍କୁ ଦର୍ଶନ କଲେ?
ହଁ।
ତାପରେ ଜଗନ୍ନାଥଙ୍କର ଆପଣ କେତେ ଭଲ ପାଆନ୍ତି, କ'ଣ ଅନୁଭୂତି ସେଇଟା ଟିକେ କୁହନ୍ତୁ, ମୁଁ ଶୁଣିବୁ ଆପଣଙ୍କ ମୁଖରୁ।
ଯେତେବେଳେ ବି ପ୍ରଭୁ ମୋର ଜବ୍ ଷ୍ଟାର୍ଟ ହେଲା ନା ପ୍ରଭୁ ଆଜ୍ଞା, ସେତେବେଳେ ମୋର ଠିକ୍ ରଥଯାତ୍ରା ଥାଏ। ମୁଁ ଜଏନ୍ କଲି 2005 17 ଜୁଲାଇ ରଥଯାତ୍ରା 2 ଦିନ ପୂର୍ବରୁ ମୁଁ ଜଏନ୍ ହେବାର ଥିଲା, 2 ଦିନ ପରେ ମୁଁ ଜଏନ୍ କଲି ଏମସିଏଲ୍ରେ।
ଏମସିଏଲ୍?
ହଁ।
କୋଏଲ ମ୍ୟାନ୍?
ବୁର୍ଲାରେ, ହଁ, ବୁର୍ଲା କୋଏଲ ମାଇନ୍ସ ହେଡ଼କ୍ୱାର୍ଟର ଆମର ଅଛି ବୁର୍ଲା ଜଗନ୍ନାଥ ମନ୍ଦିର ପାଖରେ। ପ୍ରଭୁଙ୍କୁ ଫାଷ୍ଟ ପ୍ରଥମ ଜୀବନରେ ପ୍ରଥମ ଜଗନ୍ନାଥ ଦର୍ଶନ କଲି ବୁର୍ଲାଙ୍କ ରଥଯାତ୍ରାରେ। ସେଠୁ ପ୍ରଭୁଙ୍କ ଲୀଳା ମୋତେ ଲାଗିଲା, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ସେବା କରିବାକୁ ମୋତେ ମିଳିଲା। ତାପରେ ସେଇଠି 2000 ଘରୁ ଘର ହେଉଛି ବଡ଼ ସିଙ୍ଗଡ଼ା, ରହିଲି ବୁର୍ଲା। ପୁଣି ଟ୍ରାନ୍ସଫର ହେଲା ବି 2014 ମସିହାରେ ବସୁନ୍ଧରା ଘରେ, ସେଠି ବି ଜଗନ୍ନାଥ ମନ୍ଦିର ପାଖରେ ସେବା ପ୍ରଭୁ ମିଳିଲା।
ବସୁନ୍ଧରା?
ବସୁନ୍ଧରା।
ଏମସିଏଲ୍ ଯୋଉ ସୁନ୍ଦରଗଡ଼ରେ?
ସୁନ୍ଦରଗଡ଼ରେ। ହେମଗିରି ବ୍ଲକ ଅଣ୍ଡର।
ଜାଣିଛି ଆଜ୍ଞା, ଜାଣିଛି, ମୁଁ ଏଠି ଥିଲି, ଜାଣିଛି।
ସେଇଠି ପ୍ରଭୁଙ୍କର ସେବା ଏତେ ଅଙ୍ଗ ସେବା ହେଇଛି, ପ୍ରଭୁକୁ ଜାଣିବା ବିଷୟରେ ସେଇଠି ହିଁ ମୋତେ ମିଳିଲା। ପ୍ରଭୁଙ୍କ ଏତେ ଅଙ୍ଗ, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ବାହୁଡ଼ା। ମୁଁ କହିଲି ଯେତେ ଜବ୍ ଥିଲେ ବି ସେଇଦିନ ମୁଁ ଡ୍ୟୁଟି କରେନି, ଯାହା ବି ହେଇଗଲା। ଥରେ ଏମିତି ଘଟଣା ଘଟିଲା, ସେଇଦିନ ପରେ ମୁଁ ଯେହେତୁ ସାଲେରୀ କରେ, ସାଲେରୀ ପିରିୟଡ଼ ଥାଏ, ସିଷ୍ଟମରେ ଥାଏ ମୁଁ ସେଠି। ଆମ ସାର୍ ମୋ କଣ୍ଟ୍ରୋଲିଂ ବସ୍ କହିଲା ମୋତେ, ତୁ ଆଜି ଡ୍ୟୁଟି ଯାଇପାରିବୁନି। ମୁଁ କହିଲି ନାଇଁ ସାର୍, ମୋର ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣିମା, ଯେତେ ଯାହା ହେଇଗଲେ ମୁଁ ଡ୍ୟୁଟି କରିବିନି ସାର୍, ମୋତେ ଯାହା ବି ସେଥିରେ 3ଟା ହାଜିରି ମିଳେ ସାର୍ ସେଠି। ମୁଁ କହିଲି ପ୍ରଭୁ, ମୋ ପ୍ରଭୁ ବିନା ମୋର ଆଉ କିଛି ନାହିଁ। କହିଲେ ନା, ତମେ ଯେମିତି ହେଲେ ଠିକ୍ ଅଛି। ମୁଁ କହିଲେ କର୍ମ ଯେହେତୁ କରିବାକୁ ପଡ଼ିବ, ଠିକ୍ ଅଛି, କର୍ମକୁ ପ୍ରାଧାନ୍ୟ ଦେଲି, କଲି। ପ୍ରଭୁଙ୍କ ଯେତେବେଳେ ପ୍ରଭୁ ସବୁ ଠାକୁର ବଳଭଦ୍ର, ସୁଦର୍ଶନ ଯାଇ ଚାଲିଥାନ୍ତି, ରଥକୁ ଚାଲି ଯାଇ ସାରିଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ପାଇଁ ଯେମିତି ଭକ୍ତ ସାଲବେଗ ଡାକିଲେ, ପ୍ରଭୁ ମୋ ଦୁଃଖ ଶୁଣିବେ ବାଲି ରଥ, ପ୍ରଭୁ ସବୁଥର ମୋତେ ପ୍ରଭୁ ମୋ ଛାତକି ନେଇ ଯାଉଛି। ପ୍ରଭୁ ମୋ କଥା ଶୁଣିଲେ, ପ୍ରଭୁ ତମେ ଯାଇନଥିବ, ମୁଁ ପ୍ରଭୁ ଯିବି, ଆପଣଙ୍କୁ ଯେମିତି ହେଲେ ନେବି। ପ୍ରଭୁ ମୋ ପାଖକୁ ଶୁଣି ମୋ ଡାକ ଶୁଣିଲେ। ପ୍ରତ୍ୟେକ ବର୍ଷ ସେମିତି ବି କିଛି ଜବ୍ ପଡ଼ିଥିଲେ ବି, ଏବେ ବି ହୀରାକୁଦ ବି ସେଇ ଅବସ୍ଥା ହେଲା ଥରେ, ପୁଣି ବି ସେଇଠି ଡ୍ୟୁଟି ପଡ଼ିଲେ, ଆସିଲେ ବୁର୍ଲାକୁ ଟ୍ରାନ୍ସଫର ହେଇ ଆସିଲେ ଭାରି, ପ୍ରଭୁ ମୋତେ ଡାକିଲେ।
ସେଠି କଥା କୁହନ୍ତି, ତାପରେ ଆପଣ ପୁଣି ଗଲା ପର୍ଯ୍ୟନ୍ତ ଠାକୁର ଥିଲେ?
ଠାକୁର ଅପେକ୍ଷାରେ, ପ୍ରଭୁ ବାହାରି ନଥିଲେ, ମନ୍ଦିର ଭିତରୁ ବାହାରି ନଥିଲେ।
ମାନେ ଭକ୍ତ ସାଲବେଗ ଭଳିଆ, ସାଲବେଗ ଯେମିତି ଅପେକ୍ଷା କରିକି ରହିଥିଲେ, ଆପଣ ସେମିତି ଅପେକ୍ଷା କରିକି ରହିଥିଲେ।
ଅପେକ୍ଷା କରିଥିଲେ, ପ୍ରଭୁ ରହିଥାନ୍ତି। ରହିଥିଲେ। ଏଇଟା ପ୍ରଭୁ ତିନିଥର ଏମିତି ହେଲା ସାର୍ ଘଟଣା, ସେମିତି ଯାଇପାରୁନଥାଏ, ପ୍ରଭୁ ଡାକନ୍ତି, ପ୍ରଭୁ ଦୁଃଖ କଥା। କରୋନା ଭିତରେ, କରୋନା ପିରିୟଡ଼, କୋଭିଡ ଭିତରେ ପ୍ରଭୁ ମୋତେ ବହୁତ ଦର୍ଶନ ଦେଇଛନ୍ତି। ପ୍ରଭୁ ସମସ୍ତେ ଆମେ ଆସିଥିବୁ, କରୋନା ଷ୍ଟାର୍ଟ ହେଇଯାଇଥିବ, ଲକଡାଉନ ସଟଡାଉନ, ପ୍ରଭୁ ଦର୍ଶନ ହେଇ ପିରିୟଡ଼ କରୋନା ଆମ ଉପରେ କରୋନା, ସେ ପିରିୟଡ଼ ମୋ ଧର୍ମପତ୍ନୀଙ୍କର ଅବସ୍ଥା ସାଂଘାତିକ। ସେ ନାଇଁ, ପୁରା ସିଭିୟର କୋଭିଡ ହେଇଥିଲା।
ମାନେ ଜ୍ୱର ହେଇଥିଲା? କୋଭିଡ ବି?
ହଁ, ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସମ୍ବଲପୁର ଆଡମିଟ୍ ହେଇଥାନ୍ତି।
କେତେ ଆପଣ ଠାକୁରଙ୍କୁ ଡାକି ତାଙ୍କୁ ମାନେ ବଞ୍ଚେଇଲେ?
ଡାକିଲି। ବଞ୍ଚିଲେ। ପ୍ରଭୁଙ୍କୁ ସମସ୍ତେ କହିଲେ, ପ୍ରଭୁ ସେ ସମର୍ପଣ।
ସମର୍ପଣ କଲେ ନିଜକୁ।
ଆମ ଦୁଇ ଜଣ ମା ପୁଅକୁ ଆଣି ଆମେ ଆଣିଥିଲୁ। ମା ପୁଅଙ୍କୁ ଆମ ଘରେ କ୍ୱାରେଣ୍ଟାଇନରେ 7-17 ଦିନ ରଖିଲେ। ଆମେ ପ୍ରଭୁଙ୍କ ନାମ ଜପ ସବୁ ଚାଲୁଛି, ମା ପୁଅ ଆମେ ଖୁସିରେ ଅଛୁ। କିନ୍ତୁ ମୋ ସ୍ତ୍ରୀ ଧର୍ମ ସଙ୍କଟରେ ପଡ଼ିଛି। ତାକୁ ଆଗରେ, ହଁ, ତାକୁ ଆଗରେ ଡେଡ୍ ବଡି ସମସ୍ତେ ଗୋଟେ ପରେ ଗୋଟେ ଡେଡ୍ ବଡି, ସେ ଡରି ଯାଇଛନ୍ତି। ସେ ମୋତେ କହିଲେ ତମେ ମୋତେ ସେ ତାଙ୍କ ପାଖକୁ ମୁଁ ଯାଇପାରୁନି। କହିଲେ କ'ଣ କରିବି? ସେ ମୋ ଜଣେ ନାନୀ ଜଣେ ତାକୁ ଖାଇବା ପିଇବା କରୁଥିଲେ, ଖାଲି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗେଟ୍ ପକେଇକିନା ପଳେଇ ଆସୁଥିଲେ। ମୁଁ କହିଲି, ପ୍ରଭୁ ତାଙ୍କୁ ରକ୍ଷା କରିବ, ତମେ ହିଁ ଜୀବଦାନ। ସେ ହିଁ ନୂଆ ଜୀବଦାନ ପାଇକରି ଆସିଛନ୍ତି ଆଜି ସାଥିରେ 4 ବର୍ଷ ପରେ।
ଯାହା ହଉ, କରୋନାରୁ ବଞ୍ଚିକି ମାନେ ଆସିକି ସିଏ ବି ମିଶିକି ପୁରା ପରିବାର ନେଇକି ଆସୁଛନ୍ତି ଜଗନ୍ନାଥ ପାଖରେ।
କରୋନାରୁ। କରୋନାରୁ। ଆମ ପ୍ରଭୁ
ଯାହା ହଉ, ବହୁତ ଖୁସି ଲାଗିଲା। ଆପଣ ପୁରା ଜଗନ୍ନାଥଙ୍କୁ ପୁରା ପରିବାର ସମର୍ପଣ ବା ଆପଣ ବି ଏତେ ସମର୍ପଣ ଭାବ, ବହୁତ ଖୁସି ଲାଗିଲା।
ସାର୍,
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ। ବିଶ୍ୱର କଲ୍ୟାଣ ପ୍ରାଣୀ ସଦ୍ଭାବେ ସର୍ବେ। ଭାରତ ମାତା କି ଜୟ।
ଜୟ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଯାହା ହଉ, ବହୁତ ଖୁସି ଲାଗିଲା, ଧନ୍ୟବାଦ।